ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 29 ତାରିଖ ଆଉ ଫାଇନାଲି ବହୁତ ସାରା ଅପେକ୍ଷା ପରେ ଆଜି ବାହାରିବାକୁ ଯାଉଛି ଦଶମ ପିଲାଙ୍କର ପରୀକ୍ଷା ଫଳ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି, ଯେତେବେଳେ ବି ଦଶମ ପିଲାଙ୍କର ରେଜଲ୍ଟ ବାହାରିବ, ଆପଣ ସର୍ବପ୍ରଥମେ ଆପଣଙ୍କ ନିଜ ଫୋନ୍ରେ କିଭଳି ଭାବରେ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ବି ନାହିଁ, ଗୋଟେ ଛୋଟ କିପ୍ୟାଡ଼୍ ବାଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୋନ୍ ବି ଅଛି, ସେଥିରେ ବି ଚାହିଁଲେ ଆପଣ ଆପଣଙ୍କର ଦଶମ ପିଲାଙ୍କ ରେଜଲ୍ଟକୁ ଚେକ୍ କରିପାରିବେ SMS ମାଧ୍ୟମରେ। ତା ସହିତ ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ବା ସ୍ମାର୍ଟଫୋନ୍ ବି ଅଛି, ତାହେଲେ ବି ଆପଣ ଅନଲାଇନ୍ରେ ବି କିଭଳି ଭାବରେ ଦଶମ ପିଲାଙ୍କ ରେଜଲ୍ଟ ଚେକ୍ କରିପାରିବେ, ତାହା ବି ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଫାଷ୍ଟ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ବା ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତାହେଲେ ଆପଣ ଅନଲାଇନ୍ରେ କିଭଳି ଭାବରେ ଦଶମ ପିଲାଙ୍କ ରେଜଲ୍ଟ ଚେକ୍ କରିପାରିବେ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ odisharesults.nic.in। ଭଲସେ ଦେଖନ୍ତୁ, ଏଇଭଳି ଲେଖିକି ଯେତେବେଳେ ଗୁଗଲରେ ସର୍ଚ୍ଚ କରିଦେବେ, ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ରହିବ। ଏଇଠି ତଳକୁ ଆସିଲା ପରେ ଏଇଠି ଆପଣ ଗୋଟେ ଇନଫର୍ମେସନ୍ ମିଳିବ, BSE Odisha. ହେଲେ ଏଠି ଏବେ 2019 ଲେଖା ହେଇକି ଅଛି। ଯେତେବେଳେ ରେଜଲ୍ଟ ବାହାରିଯିବ, ଏଠି 2020 ଲେଖା ହେଇକି, ଏଠି ନ୍ୟୁ ଲେଖା ହେଇକି ଗୋଟେ ଅପସନ୍ ଆସିବ। ସିମ୍ପଲି ତା ଉପରେ ବି ଯେତେବେଳେ କ୍ଲିକ୍ କରିବେ, ସେଠି ଆପଣ ଆପଣଙ୍କ ରୋଲ୍ ନମ୍ବର ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କର ଯାହା ବି ମାଗିବ, ନାଁ ମାଗିପାରେ, ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ମାଗିପାରେ, ଯାହା ବି ମାଗୁଥିବ ସେଇଟା ଏଣ୍ଟର କରିକି ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଟୋଟାଲ୍ ଆପଣଙ୍କ ଟେନ୍ଥର ରେଜଲ୍ଟ ଚେକ୍ କରିପାରିବେ। ତ ଏବେ ହେଉଛି, ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ବା ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ଗୋଟେ ଛୋଟ black and white keypad phone ବି ଅଛି, ତା ଦେହରେ ବି ଆପଣ କିଭଳି ଭାବରେ SMS ମାଧ୍ୟମରେ ଦଶମ ପିଲାଙ୍କ ରେଜଲ୍ଟକୁ ଚେକ୍ କରିବେ। ଆପଣଙ୍କ ଫୋନ୍ର ମେସେଜ୍ ଅପସନ୍କୁ ଆସନ୍ତୁ ଆଉ ଯେଉଁ ଜାଗାରେ ଆପଣ କାହାକୁ ମେସେଜ୍ ସେଣ୍ଡ କରନ୍ତି, ସେ ଜାଗାକୁ ଆସିଲା ପରେ ଆପଣଙ୍କୁ ଆପଣଙ୍କ ଫୋନ୍ରୁ ଗୋଟେ ନମ୍ବରକୁ ଗୋଟେ ମେସେଜ୍ ସେଣ୍ଡ କରିବାର ଅଛି। ଯେଉଁ ନମ୍ବରକୁ ମେସେଜଟି ସେଣ୍ଡ କରିବେ, ସେ ନମ୍ବରଟି ହେଉଛି 5676750। ଭଲସେ ଦେଖନ୍ତୁ, ଏଇ ନମ୍ବରଟି ଲେଖିକି ଆପଣଙ୍କୁ ଗୋଟେ ମେସେଜଟି ସେଣ୍ଡ କରିବାର ଅଛି। ମେସେଜଟି କ'ଣ ଲେଖିବେ, ମୁଁ ଆପଣଙ୍କୁ ଜଣେଇ ଦେଉଛି। OR01 ଲେଖିକି ସ୍ପେସ୍ ଦେବେ। ଜାଣି ରଖନ୍ତୁ, ସବୁ କ୍ୟାପିଟାଲ ଲେଟରରେ ହେବା ଦରକାର। ତାପରେ ସ୍ପେସ୍ ଦେଇସାରିଲା ପରେ ଆପଣଙ୍କ ଦଶମର ଯେଉଁ ରୋଲ୍ ନମ୍ବରଟି ଅଛି, ସେ ରୋଲ୍ ନମ୍ବରଟି ଏଠି ଏଣ୍ଟର କରିବେ। ଯାହା ବି ରୋଲ୍ ନମ୍ବର ଥିବ, ଠିକ୍ ଠିକ୍ ସେ ଏଣ୍ଟର କରିବେ। ଏଣ୍ଟର କରିକି ଯେତେବେଳେ ସେଣ୍ଡ କରିଦେବେ, ଆପଣଙ୍କ ଫୋନ୍ରୁ ଯେକୌଣସି ସିମ୍ରୁ ସେଣ୍ଡ କରନ୍ତୁ, କେବଳ ସେଣ୍ଡ ହୋଇଯିବା ଦରକାର। ସେଣ୍ଡ ହୋଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ସବୁ ସବଜେକ୍ଟର ରେଜଲ୍ଟ ପଳେଇ ଆସିବ, ଆପଣଙ୍କ କେଉଁଥିରେ କ'ଣ ସବୁ ରେଜଲ୍ଟ ଅଛି ଟେନ୍ଥର। ତ ଏଇଭଳି ଭାବରେ ଚାହିଁଲେ ଆପଣ ଆପଣଙ୍କ ନିଜ ଫୋନ୍ରେ ଦଶମ ରେଜଲ୍ଟକୁ ଚେକ୍ କରିପାରିବେ। ମୋ ତରଫରୁ ମୁଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଆଶା କରୁଛି ଆପଣଙ୍କ ରେଜଲ୍ଟ ବହୁତ ଭଲ ହୋଇଥିବ।